ମଦ୍ରାସା ଗରିବ ନୱାଜରେ ୮୦ତମ ସ୍ୱାଧୀନତା ଦିବସ ପାଳିତ। ଦେଶଭକ୍ତିମୂଳକ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ହେଲା ମଦ୍ରାସା ପରିସର।
ମୋ ନାଁ ହେଉଛି ଶେଖ ଅବଦୁଲ ହାଫିଜ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ମଦ୍ରସା ଗରିବ ନୱାଜ। ଆମ ପାଇଁ ଅତି ଗୌରବର ଦିନ ଆଜିକା ଦିନ। ଆଜି ଆମେ ସ୍ୱାଧୀନତା ପାଇଲୁ। ଆଜି ଆମେ ୮୦ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଆମ ମଦ୍ରସାରେ ଅଗଷ୍ଟ 15 ଧୁମଧାମରେ ପାଳନ କରାଯାଏ। ଦୁଃଖର ବିଷୟ, ଆଜି ବର୍ଷା ପାଇଁ ଆମେ ବିଶେଷ ଆମର ଯେତେକ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା, ଆଜି ସେଥିରୁ ଆମେ ବଞ୍ଚିଲୁ। ଛୋଟ ଛୁଆମାନେ ତିନ୍ତିକି ଦେହ ଖରାପ ହେବ, ଯାହା ଆମେ ସର୍ଟକଟ୍ରେ ଆଜିକା ପ୍ରୋଗ୍ରାମ ଆମେ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଅଛୁ।
ଏହି ବାର୍ତ୍ତାରେ ପିଲାମାନେ ଆଜି ତ ଲଘୁଚାପ ହେବାରୁ ପିଲାମାନେ ସହର ପରିକ୍ରମଣ କରିପାରିଲେ ନାହିଁ। ଯେହେତୁ ଆମେ ବର୍ଷା ଅତି କମ୍ ଥିବାରୁ ଆମେ ଅଳ୍ପ ବାଟରୁ ପିଲାଙ୍କୁ ପରିକ୍ରମଣ କରିକି ଆମ ଅନୁଷ୍ଠାନକୁ ଆମେ ନେଇକି ଆସିଲୁ। ଆଉ ଏହି ୮୦ତମ ସ୍ୱାଧୀନତା ଦିବସ ଉପଲକ୍ଷେ ପିଲାମାନଙ୍କ ପାଇଁ ବିଭିନ୍ନ ଉପଯୋଜନା ରଖାଯାଇଥିଲା, କାର୍ଯ୍ୟକ୍ରମ ରଖାଯାଇଥିଲା। ଯେହେତୁ ବର୍ଷା ହେବାରୁ ଆମେ ସେ କାର୍ଯ୍ୟକ୍ରମକୁ କରିପାରିଲୁ ନାହିଁ। ତେଣୁ ଏଥିପାଇଁ ଭାରି ଆମେ ଦୁଃଖିତ। ଆଉ ଏଇ ୮୦ତମ ଦିବସ ଉପଲକ୍ଷେ ପିଲାମାନଙ୍କୁ ଯାହା ଆମେ ଶ୍ରେଣୀ ଗୃହରେ ଆଉ ଯାହା କହିଛୁ, ମାନେ ସେ କହିକି ଆମେ ଏ ବାର୍ତ୍ତାକୁ ସାରିଛୁ।
ଦୁର୍ଗାପୁର ଅଞ୍ଚଳସ୍ଥିତ ମଦ୍ରାସା ଗରିବ ନୱାଜ ପରିସରରେ ଦେଶର ୮୦ତମ ସ୍ୱାଧୀନତା ଦିବସ ଆଜି ଉତ୍ସାହ, ଉଦ୍ଦୀପନା ଓ ଦେଶଭକ୍ତିର ପରିବେଶ ମଧ୍ୟରେ ପାଳିତ ହୋଇଛି। ମଦ୍ରାସାର ପ୍ରଧାନ ଶିକ୍ଷକ ଶେଖ ଅବଦୁଲ ହାଫିଜଙ୍କ ନେତୃତ୍ୱରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ଜାତୀୟ ପତାକା ଉତ୍ତୋଳନ ସହ ବିଭିନ୍ନ ଶିକ୍ଷା, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍ୱାଧୀନତା ଦିବସ ଅବସରରେ ମଦ୍ରାସା ପରିସରକୁ ସୁନ୍ଦର ଭାବରେ ସଜାଯାଇଥିବା ବେଳେ ଜାତୀୟ ପତାକା ଉତ୍ତୋଳନ ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶପ୍ରେମର ଭାବନା ଉଦ୍ବୁଦ୍ଧ ହୋଇଥିଲା। ପ୍ରଧାନ ଶିକ୍ଷକ ଶେଖ ଅବଦୁଲ ହାଫିଜ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ, ବଳିଦାନ ଓ ଦେଶ ପ୍ରତି ସେମାନଙ୍କର ଅବଦାନକୁ ସ୍ମରଣ କରିଥିଲେ। ଦେଶର ଏକତା, ଅଖଣ୍ଡତା, ଭାଇଚାରା ଓ ଶାନ୍ତି ବଜାୟ ରଖିବା ସହିତ ଛାତ୍ରଛାତ୍ରୀମାନେ ଶିକ୍ଷା ଓ ଉତ୍ତମ ଚରିତ୍ର ମାଧ୍ୟମରେ ଦେଶର ଭବିଷ୍ୟତ ଗଠନରେ ଭୂମିକା ନେବାକୁ ସେ ଆହ୍ୱାନ ଦେଇଥିଲେ। ମଦ୍ରାସା ଗରିବ ନୱାଜରେ ବର୍ତ୍ତମାନ ୮୪ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଶିକ୍ଷା ସହିତ ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ଉପରେ ମଦ୍ରାସା ପକ୍ଷରୁ ଗୁରୁତ୍ୱ ଦିଆଯାଇଥିବାର ଜଣାପଡ଼ିଛି। ଆଜିର ସ୍ୱାଧୀନତା ଦିବସ ପାଳନ ଅବସରରେ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ସହିତ ସଂସ୍କୃତ ବିଷୟରେ ପ୍ରତିଯୋଗିତା, ଇଂରାଜୀ ପ୍ରତିଯୋଗିତା ଆଦିରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନେ ଦେଶଭକ୍ତିମୂଳକ ସଙ୍ଗୀତ ଓ ଗୀତ ପରିବେଷଣ କରି ଉପସ୍ଥିତ ଅଭିଭାବକ, ଶିକ୍ଷକ ଓ ଅତିଥିମାନଙ୍କର ମନ ଜିଣିଥିଲେ। ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ମୁହଁରେ ଦେଶପ୍ରେମର ଭାବନା ଓ ବିଭିନ୍ନ ପ୍ରତିଯୋଗିତାରେ ସେମାନଙ୍କର ଉତ୍ସାହପୂର୍ଣ୍ଣ ଅଂଶଗ୍ରହଣ ମଦ୍ରାସା ପରିସରକୁ ଉତ୍ସବମୁଖର କରିଦେଇଥିଲା। କାର୍ଯ୍ୟକ୍ରମରେ ମଦ୍ରାସାର ସହକାରୀ ଶିକ୍ଷକ ଶେଖ ମୋମଜାନୁଲ ଆବେଦିନୀ, ସାକିର ହୋସେନ ଖାନ, ମୀର ଅବଦୁଲ ରଜାକ ଓ ମିରଜ ରହିମ ସାର୍ଙ୍କ ସମେତ ଅନ୍ୟ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତାର ମହତ୍ତ୍ୱ, ଦେଶ ପ୍ରତି କର୍ତ୍ତବ୍ୟ ଓ ଜଣେ ଭଲ ନାଗରିକ ଭାବେ ନିଜର ଦାୟିତ୍ୱ ସମ୍ପର୍କରେ ବୁଝାଇଥିଲେ। ଏହି ଅବସରରେ ମଦ୍ରାସା ଛାତ୍ରଛାତ୍ରୀମାନଙ୍କୁ ଦେଶର ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗ କରିଥିବା ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ କୁହାଯାଇଥିଲା। ଶିକ୍ଷା ହେଉଛି ସମାଜ ଓ ଦେଶର ପ୍ରଗତିର ମୁଖ୍ୟ ଆଧାର ବୋଲି ମତ ପ୍ରକାଶ ପାଇବା ସହିତ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ନିଜର ଅଞ୍ଚଳ ଓ ଦେଶର ଗୌରବ ବଢ଼ାଇବା ପାଇଁ ମନୋନିବେଶ କରିବାକୁ ଆହ୍ୱାନ ଦିଆଯାଇଥିଲା। ଶେଷରେ ମଦ୍ରାସାର ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଓ ଉପସ୍ଥିତ ଅତିଥିମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପରସ୍ପରକୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇବା ସହିତ ଦେଶର ଶାନ୍ତି, ସମୃଦ୍ଧି ଓ ଏକତା କାମନା କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମଟି ଶୃଙ୍ଖଳା, ଉତ୍ସାହ ଓ ଦେଶଭକ୍ତିର ପରିବେଶ ମଧ୍ୟରେ ସଫଳତାର ସହିତ ସମାପ୍ତ ହୋଇଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।